ଭାଷା ଅସ୍ମିତାରେ ନୂଆ ଫର୍ଦ୍ଦ। ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ। ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ରୂପେ ରାଜ୍ୟବାସୀଙ୍କୁ ଭେଟି ଦେବେ ନବୀନ। କାର୍ଯ୍ୟକ୍ରମରେ ଯୋଗଦେବେ ବିଶିଷ୍ଟ ସାହିତ୍ୟିକ, ଭାଷାବିତ୍। 4 ବର୍ଷ ତଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତି ସ୍ଥାପନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 9 ଏକର ଜମିରେ 30 କୋଟି ଟଙ୍କା ବିନିମୟରେ ସମ୍ପୂର୍ଣ୍ଣ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ଭାଷା ବିକାଶ, ଓଡ଼ିଶା ଓଡ଼ିଆ ଭାଷା ବିଜ୍ଞାନ ବିଭାଗ ଏବଂ ଆଦିବାସୀ ଭାଷା ଐତିହ୍ୟ ଭଳି ତିନୋଟି ବିଭାଗରେ ରହିଛି 24ଟି ଲେଖାଏଁ ସିଟ୍। ପ୍ରଥମ ବର୍ଷ ଏହି ତିନି ବିଭାଗରେ 72 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଶ୍ରେଣୀଗୃହ, କ୍ୟାଣ୍ଟିନ୍ ଏବଂ ଲାଇବ୍ରେରୀ ସବୁ ଦେଖିଲା ଭଳି ହୋଇଛି। ଓଡ଼ିଆ ଭାଷାର କ୍ରମବିକାଶ ଦେଖିବାକୁ ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସୁଛନ୍ତି। ଆଜି ଲୋକାର୍ପଣ ଥିବାରୁ ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦାଙ୍କ ମନରେ ନାହିଁ ନଥିବା ଉତ୍ସାହ। ଲୋକାର୍ପଣ ଉତ୍ସବ ପାଇଁ ସଜେଇ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିସରରୁ ରହିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନର କ'ଣ ରହୁଛି ଅଧିକ ସୂଚନା? କେଉଁ କେଉଁ ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଲେଣି? ଉଦ୍ଘାଟନର କାର୍ଯ୍ୟକ୍ରମ କେତେବେଳେ ରହୁଛି? କ'ଣ ଦୃଶ୍ୟ ବର୍ତ୍ତମାନ?
ନିହାତି ଭାବରେ ମଧୁ, ଆଉ ଅଳ୍ପ ସମୟର ଅପେକ୍ଷା। 11:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଲୋକାର୍ପଣ କରିବେ। ଏଥିପାଇଁ ଦେଖିପାରୁଥିବେ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧୀରେ ଧୀରେ ଅତିଥିମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ବିଶେଷ କରି ଯଦି କୁହାଯାଇପାରିବ, ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ନିମନ୍ତ୍ରିତ ଅତିଥି ଯେଉଁମାନେ ସବୁ ରହିଛନ୍ତି, ଉଚ୍ଚଶିକ୍ଷା ବିଭାଗର ସଚିବ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଅନେକ ଶିକ୍ଷାବିତ୍ଠୁ ଆରମ୍ଭ କରି ଅନେକ ଭାଷାବିତ୍ ସମସ୍ତେ ମଧ୍ୟ ଅଛନ୍ତି। ଉଚ୍ଚଶିକ୍ଷା ସଚିବ ମଧ୍ୟ ନିଜେ ଆସି ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ସାର୍ଙ୍କ ଠାରୁ। ସାର୍, ଓଡ଼ିଶା ପାଇଁ ଆଜି ଗୋଟେ ଐତିହାସିକ ଦିନ। ଓଡ଼ିଶା ପାଇଁ ଆଜି ଗୋଟେ ଐତିହାସିକ ଦିନ, ବହୁ ପ୍ରତୀକ୍ଷିତ ବିଶ୍ୱବିଦ୍ୟାଳୟ ଲୋକାର୍ପଣ ହେବ, କ'ଣ କହିବେ?
ନିଶ୍ଚୟ ଆଜି ଗୋଟେ ଐତିହାସିକ ଦିନ। ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ ନୂତନ ସୌଧର ଲୋକାର୍ପଣ କାର୍ଯ୍ୟ କରାହେଉଛି, ନିଶ୍ଚୟ ଆମର ଓଡ଼ିଆ ଭାଷା ପ୍ରତି, ସଂସ୍କୃତିର ପ୍ରତି ଗୋଟେ ଆମ ପ୍ରତିବଦ୍ଧତାର ଏହା ଗୋଟେ ପରିସୂଚକ ରହିଛି। ଆଉ ନିଶ୍ଚୟ ଆପଣମାନେ ସମସ୍ତ ସହଯୋଗରେ ଆଗାମୀ ଦିନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୁନାମ ମଧ୍ୟ ଅର୍ଜନ କରିବ।
ସାର୍, ନିଶ୍ଚିତ ଭାବରେ ବହୁତ ବହୁ ଦିନର ଅପେକ୍ଷା ରହିଥିଲା ଯେ ବିଶ୍ୱବିଦ୍ୟାଳୟ କେବେ ସରିବ। ପିଲାମାନେ ଯଦି ବା ପାଠ ପଢ଼ିବା ଆରମ୍ଭ କଲେଣି, କୁହାଯାଉଛି ଯେ ଆହୁରି କିଛି ଅଧିକ ନୂଆ ବିଭାଗ ମଧ୍ୟ ଖୋଲିବ।
ଦେଖନ୍ତୁ, ଏବେ ତ ଆରମ୍ଭ ହେଇଛି, ନିଶ୍ଚୟ ଭବିଷ୍ୟତରେ ଆଗକୁ ଆଉ ବଢ଼ିବ।
ସାର୍, ଏ ଯେଉଁ ନୂଆ ବିଲ୍ଡିଂରେ କେବେଠାରୁ ପିଲାମାନେ ପଢ଼ିବାର ସୁଯୋଗ ପାଇବେ?
ଆଜି ତ ଏଇଟା ଆରମ୍ଭ ହେଲା, ତାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କର ନିଷ୍ପତ୍ତି କରିବେ ଆଉ ଅତି ଶୀଘ୍ର ପିଲାମାନଙ୍କୁ ଏଠି ସିଫ୍ଟ କରିବେ।
ଦ୍ୱିତୀୟ ପର୍ଯ୍ୟାୟର ଗୋଟେ ବିଲ୍ଡିଂ ମଧ୍ୟ ନିର୍ମାଣ ହେବ। ଏ ପ୍ରଥମ ପର୍ଯ୍ୟାୟରେ ସରିଛି, ଦ୍ୱିତୀୟ ପର୍ଯ୍ୟାୟରେ 6 ଏକର ମଧ୍ୟ ଆଉ ଏକ ବିଲ୍ଡିଂ ନିର୍ମାଣ କରାଯିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ।
ନିଶ୍ଚୟ, ମୁଁ ଯେମିତି କହିଲି, ଏହାର ଭବିଷ୍ୟତରେ ନିଶ୍ଚୟ ଆଗାମୀ ଦିନରେ ଆଗକୁ ଆଗକୁ ବଢ଼ିବ।
ନିହାତି ଭାବରେ ଉଚ୍ଚଶିକ୍ଷା ସଚିବ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ କରୁଥିଲେ ଯେ ଆଗକୁ ଆହୁରି ଅଧିକ ବିଭାଗ ଖୋଲିବ, ଅଧିକରୁ ଅଧିକ ପିଲାମାନେ ମଧ୍ୟ ପଢ଼ିବାର ମଧ୍ୟ ସୁଯୋଗ ପାଇବେ। ଦେଖିପାରୁଥିବେ ଅନେକ ବୁଦ୍ଧିଜୀବୀ ମାନେ ମଧ୍ୟ ଧୀରେ ଧୀରେ ସାମିଲ ଅଛନ୍ତି, ସ୍ଥାନୀୟ ଜନପ୍ରତିନିଧି, ଅନେକ ଭାଷାବିତ୍ ସମସ୍ତେ ଅଛନ୍ତି। ଆମେ ଯଦି ସ୍ଥାନୀୟ ଲୋକମାନେ କିଛି ଅଛନ୍ତି ସତ୍ୟବାଦୀର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣଙ୍କ ଅଞ୍ଚଳରେ ଗୋଟେ ନୂଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଆରମ୍ଭ ହେବାକୁ ଯାଉଛି, ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ରୂପେ ଆଜି ଆମେ ବହୁତ ଖୁସି। ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସତ୍ୟବାଦୀ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୁଣ୍ୟାତ୍ମା ପଣ୍ଡିତ ପଞ୍ଚସଖା ଏବଂ ପୁଣ୍ୟାତ୍ମା ମାଟିକି ଗୋଟେ ଡେଡିକେଟେଡ୍ କରିଛନ୍ତି ଓଡ଼ିଆ ୟୁନିଭର୍ସିଟିକି। ନିଶ୍ଚିତ ରୂପେ ଆମେ ସମସ୍ତେ ସତ୍ୟବାଦୀର ଜନସାଧାରଣ, ବୁଦ୍ଧିଜୀବୀ, ମହିଳା, ଯୁବକ, ଛାତ୍ର ସମସ୍ତେ ଖୁସିରେ ଲହରୀ ଉଠିଛି, ଛୁଟିଛି। ସତ୍ୟବାଦୀର ପରିଚୟ ଯେ ଓଡ଼ିଶାର କୋଣ ଅନୁକୋଣରେ ଗୋଟେ ସୃଷ୍ଟି ହୋଇପାରିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧାଇ ଜଣାଉଛୁ ଏବଂ ତାଙ୍କ ଦୀର୍ଘାୟୁ କାମନା କରୁଛୁ। ଏଇଭଳି ଭାବେ ସତ୍ୟବାଦୀର ଯେଉଁ ଆଜି ବିଭିନ୍ନ ଅବଦାନ ଦେଇଛନ୍ତି, ତାଙ୍କୁ ନିହାତି ପ୍ରକାର ଆଜି ପ୍ରଭୁ ଗୋପାଳଜୀ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସତ୍ୟବାଦୀର ଆଜି ଯେଉଁ ଖୁସିର ଲହରୀ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସତ୍ୟବାଦୀକି ଭେଟି ଦେଇଛନ୍ତି। ଓଡ଼ିଆ ୟୁନିଭର୍ସିଟିର ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏ ବିଶ୍ୱବିଦ୍ୟାଳୟକୁ ନେଇ, କାରଣ ଏ ଗୋଟେ ଓଡ଼ିଆ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବ, ଓଡ଼ିଆ ଭାବରେ ଗର୍ବିତ କରିବ। ଆମ ସହିତ କିଛି ଶିକ୍ଷାବିତ୍, ଭାଷାବିତ୍ ସମସ୍ତେ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ସାର୍, ଓଡ଼ିଆ ପିଲାମାନଙ୍କୁ ଏ ବିଶ୍ୱବିଦ୍ୟାଳୟ କେତେ, ଓଡ଼ିଆ ପିଲାମାନଙ୍କୁ ଏ ବିଶ୍ୱବିଦ୍ୟାଳୟ କେତେ ଆଗକୁ ନେବ? ପିଲାମାନଙ୍କୁ ଏ ବିଶ୍ୱବିଦ୍ୟାଳୟ କେତେ ଆଗକୁ ନେବ ଓଡ଼ିଆ ଭାଷା ପଢ଼ିବା ପାଇଁ?
ଓଡ଼ିଆ ପାଠ ପଢ଼ିକି ନିଶ୍ଚିତ ରୂପରେ ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏକ ଆଦେଶ ନେବ। ସର୍ବଭାରତୀୟ ସ୍ତରରେ ନିଶ୍ଚିତ ରୂପରେ ଆମ ଭାଷା, ସାହିତ୍ୟ, ସଂସ୍କୃତି, ବିଶେଷ କରି ଜଗନ୍ନାଥ ସଂସ୍କୃତିର ପୁନଃପ୍ରସାର ହେଲେ ଆମ ଭାଷା ସାହିତ୍ୟ ପ୍ରତି ଏକ ଗୌରବାନ୍ୱିତ ଅଧ୍ୟାୟ ସୃଷ୍ଟି ହେବ।
ନିହାତି
ନିହାତି ଭାବରେ ସରୋଜ, ଓଡ଼ିଆ ଭାଷାକୁ ଆଗକୁ ବଢ଼ାଇବା ପାଇଁ ଇଏ ଏକ ଅନନ୍ୟ ପ୍ରୟାସ ଏବଂ 4 ବର୍ଷ ତଳେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଆଜି ତାର ଶୁଭ ଉଦ୍ଘାଟନ। 11:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆପଣ ସୂଚନା ରଖୁଛନ୍ତି, ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିବେ। ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଆସି ଯୋଗ ଦେଲେଣି। ବିଶିଷ୍ଟ ସାହିତ୍ୟିକ ହୁଅନ୍ତୁ, ଭାଷାବିତ୍ ହୁଅନ୍ତୁ, ସମସ୍ତେ ମଧ୍ୟ ଆସି ଉପସ୍ଥିତ ରହିଲେଣି ଏହି କାର୍ଯ୍ୟକ୍ରମରେ। ଖବର ଉପରେ ନଜର ରଖନ୍ତୁ ସରୋଜ, ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ, ନ୍ୟୁଜ୍ 7 ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।